ନଦୀ ଭିତରେ କ'ଣ ଭାସିଲା ଲୋ ମା, ଯାହାକୁ ଦେଖି ଡରରେ ଥରଥର ହେଉଛନ୍ତି ଲୋକେ। ନଦୀ ଭିତରକୁ ଯିବା ତ ଦୂରର କଥା, ଆଖପାଖକୁ ଯିବାକୁ ବି ଡରୁଛନ୍ତି ଲୋକେ। ଏଇ ଦେଖୁନାହାନ୍ତି କେମିତି ପାଣି ଭିତରେ ଲୁଚି ଲୁଚି ଘୁରି ବୁଲୁଛି, ଆଉ ମାଂସ ଖାଇବାକୁ ପାଣି ଭିତରେ ବୁଡ଼ି ନଦୀ ସାରା ବୁଲୁଛି। ଆଉ ମଣିଷ ଗନ୍ଧ ପାଇବା କ୍ଷଣି ତୁଠ ଉପରକୁ ଉଠି ଆସି ବଡ଼ ପାଟିରେ ଆଁ କରୁଛି, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। କେମିତି ମଣିଷ ମାଂସ ଖାଇବାକୁ ଗୋଡ଼େଇ ଆସୁଛି, ଆଉ ନଦୀ ଭିତରୁ ବାହାରି ଆସି ମାଂସ ଖାଇବାକୁ ଖାଲି ଶିକାର ଖୋଜୁଛି। ଆଉ ଏମିତି କିଛି ଦୃଶ୍ୟକୁ ଦେଖିବା ପରେ ଶାନ୍ତିରେ ଶୋଉନାହାନ୍ତି ଗାଁ ଲୋକେ। ହଁ ଆଜ୍ଞା, ନଦୀରେ ଭାସୁଛି ଏବେ 30 ଫୁଟର ବଉଳା କୁମ୍ଭୀର। ସକାଳୁ ସକାଳୁ ନଦୀ ଭିତରେ ଘୁରୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଏବେ ଲୋକେ। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗୋବରୀ ନଦୀରେ, ଯାହାକୁ ଦେଖି ନଦୀ କୂଳିଆ ଲୋକଙ୍କ ନିଦ ହଜିଛି।
ଆଜି ଆମେ ସକାଳୁ ଆସିଥିଲୁ ଏଠିକି ନଦୀ ତଟ ପାଖକୁ। ଆମେ ସେଠି ଦେଖିଲା ବେଳକୁ ଲମ୍ବା କୁମ୍ଭୀର 30 ଫୁଟ ଖଣ୍ଡେ ହବ। ସେ ଖାଲି ଏପଟ ସେପଟ ହଉଥିଲା। ଯେହେକି ଆମେ ସେ ନଦୀ ପାଖରେ ତ ଆମର ସବୁବେଳେ କାରବାର, ଆମେ ଭୟଭୀତ 24 ଘଣ୍ଟା ହଉଛୁ ଆଜ୍ଞା। ଆମର ତ ଏଠି ଲୋକମାନଙ୍କର ସବୁବେଳେ ନଦୀରେ ଆମର ଯାତାୟାତ, ଆଉ କଲେଜ ପିଲା ବି ସେପଟକୁ ସବୁବେଳେ ଯାଆନ୍ତି ନଦୀ ପାରି ହେବାକୁ। ଏଠି ଭୟ ଭିତରେ ଆଜ୍ଞା। ଆଗରୁ ବି ବହୁତ କୁମ୍ଭୀର ଏମିତି ଆତଙ୍କ ସୃଷ୍ଟି କରିଛି।
ଆଉ ମଣିଷ ଖିଆ କୁମ୍ଭୀରକୁ ଦେଖିବା କ୍ଷଣି ଲୋକେ ଆଉ ନଦୀ ତୁଠକୁ ବି ଯାଉନାହାନ୍ତି। ଆଉ ମଣିଷ ଛେଳି ମେଣ୍ଢାକୁ ଖାଇବାକୁ ନଦୀ ତୁଠରେ ଜଗି ବସିଛି ବଉଳା କୁମ୍ଭୀର। ଟିକେ ଅନ୍ୟମନସ୍କ ହେବା ମାତ୍ରେ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯିବାର ଭୟ ଘାରି ରହିଛି, ଯାହାର ଲମ୍ବକୁ ଦେଖି ଏବେ ଡରୁଛନ୍ତି ଲୋକେ। 30 ଫୁଟର ବଉଳା କୁମ୍ଭୀର ନଦୀ ଭିତରେ ଘୁରି ବୁଲି ମାଂସ ଖାଇବାକୁ ଏବେ ଶିକାର ଖୋଜୁଛି। ସେପଟେ ମଣିଷ କୁମ୍ଭୀର ଲଢ଼େଇ ଭିତରେ କେତେବେଳେ ମଣିଷ ଜୀବନ ଚାଲିଯାଉଛି ତ ଆଉ କେତେବେଳେ ନିରୀହ ଛେଳି ମେଣ୍ଢାଙ୍କର। କୁମ୍ଭୀର ହାବୁଡ଼ରେ ପଡ଼ି କାହାର ଗୋଡ଼ ହାତ ଅକାମୀ ହୋଇ ବେରୋଜଗାର ହୋଇ ଘରେ ବସିବାକୁ ପଡୁଛି, ଆଉ କାହାର ପରିବାରକୁ ଶୂନ୍ୟ କରିଦେଇଛି ଏହି କୁମ୍ଭୀର। ତେବେ ନଦୀ ନାଳ ଘେରା ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ପଞ୍ଚାୟତର ଚଣ୍ଡିଆପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଦୃଶ୍ୟ। ଆଜି ସକାଳୁ ସକାଳୁ 30 ଫୁଟିଆ ବଉଳ କୁମ୍ଭୀର ନଦୀରେ ଭାସୁଥିବାର ଦେଖିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ଦେଖିବା ପରେ ଗାଁ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଛି।
ଆଜି 7ଟା 8ଟା ବେଳେ କୁମ୍ଭୀର ଗୋବର୍ଣ୍ଣରେ ବଡ଼ କୁମ୍ଭୀର ଯିବା ଯାତାୟାତ କରୁଛି। କଲେଜ ପିଲା, ସ୍କୁଲ ପିଲା ଆଉ ବହୁତ ବିଭିନ୍ନ ଲୋକ ବି ଦେଖୁଛନ୍ତି, ବହୁତ ସମସ୍ୟାରେ ଜଡ଼ିତ ହେଉଛନ୍ତି। ବିଗତ ଦିନରେ ଆଗରୁ ବି ବିଗତ ଦିନରେ କୁମ୍ଭୀର ଆଟକ କରି ଲୋକ କ୍ଷତିଗ୍ରସ୍ତ କରିଦେଇଥିଲା। ତାପରେ ସବୁଦିନ ବି କୁମ୍ଭୀର 4 ଦିନ 2 ଦିନ ଥରେ ସବୁବେଳେ କୁମ୍ଭୀର ନଈରେ ଭାସି ଚାଲିଛି। ଯିଏ ବି ଗାଧଉଛନ୍ତି ନଦୀରେ, ସବୁ ନଦୀରେ ଅଛନ୍ତି, ସବୁ କୂଳରେ ବି ଗାଧଉଛନ୍ତି। କୁମ୍ଭୀର କେତେବେଳେ ବି ଆଟକ କରିପାରେ।
ଦୈନନ୍ଦିନ ନଦୀ ପାର ହୋଇ ହଜାର ହଜାର ଲୋକେ ମହାକାଳପଡ଼ା ବ୍ଲକ ହେଡକ୍ୱାର୍ଟର, କଲେଜ, ହସ୍ପିଟାଲକୁ ଯାଉଥିବା ବେଳେ ନଦୀ ଭିତରେ କୁମ୍ଭୀର ଭାସୁଥିବାର ଦେଖି ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଇଛି, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ କୁମ୍ଭୀର ଦାଉରୁ କେବେ ଗାଁ ଲୋକେ ସୁରକ୍ଷିତ ରହିବେ, ସେଥିପ୍ରତି ଚିନ୍ତାରେ ରହିଛନ୍ତି ଲୋକେ। ସେପଟେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ବଉଳା କୁମ୍ଭୀରକୁ ଖୋଜାଖୋଜି ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ସୁବାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।